ଯାହାକୁ ବଲ୍ଲୁ ଖବର ଅଛି।
Hi, hello, welcome, this is Ashutosh, welcome to my channel Airlines. So ଆଜିର ଯେଉଁ କଣ୍ଟେଣ୍ଟ ତ କିଛି ନାହିଁ। ଆଜି କ'ଣ ହେଉଛି ନା ଆମେ ଗୋଟେ ପାର୍ଟି କରୁଛୁ। ସେଟା ସେ ଆକ୍ଚୁଆଲି କ'ଣ ହେଇଛି ନା ଗୋଟେ ଜିନିଷ ମୁଁ ମାନେ ଦେଖୁ ଦେଖୁ ସେ ଭିତରେ ମାନେ ଏକ୍ସପ୍ଲୋର କରୁ କରୁ ବାଇଚାନ୍ସ ଭୁଲରେ ଅର୍ଡ଼ର କରିଦେଇଛି। ଆକ୍ଚୁଆଲି ମୋ ଡେଟ୍ ଥିଲା କାଲି ପାଇଁ ଡେଟ୍ ଅର୍ଡ଼ର କରିବାର ଥିଲା, କିନ୍ତୁ ଆଜି ଅର୍ଡ଼ରଟା ହେଇଯାଇଛି। ତ ଆଉ ସେଇ ପାର୍ଟିରେ ମୋ ସହିତ ଯେଉଁମାନେ ବି ଅଛନ୍ତି, ସେମାନେ ତ ମୋର ପ୍ରିଭିୟସ୍ ରୁମମେଟ୍ ବି, ଏବେ ବି ରୁମମେଟ୍ ବି ଅଛନ୍ତି। ତ ଇଏ ହେଉଛନ୍ତି ମୋର ଗୋଟେ ସାଙ୍ଗ, ଯାହାକୁ ଅମୃତ ପ୍ରୀତମ ମହାନ୍ତି, ଯିଏକି ଆମ ଉତ୍ତମ ମହାନ୍ତିଙ୍କ ରିଲେଟିଭ୍ ହେବେ ହେଲା। ଆଉ ଅନୁଭବ ମହାନ୍ତିର ତମ ଭାଇ ସତରେ?
ଅନୁଭବ ମହାନ୍ତିର ଭାଇ। ଅନୁଭବ ମହାନ୍ତିର ଭାଇ।
ଅନୁଭବ ନା, କିନ୍ତୁ ଆଉ ଜଣେ ନୂଆ ମେମ୍ବର ଅଛନ୍ତି, ଯିଏକି ଆମର ସୁଦୂର ରାଞ୍ଚିରୁ ଅଛନ୍ତି। ଏ ରାଞ୍ଚି ଭାଇ, इधर आओ। ସେଇ ରାଞ୍ଚି ଟୋକା ଇଏ। तो भाई जी, आपके बारे में कुछ बताओ।
मेरी एक टांग नकली है। मैं हॉकी का बहुत बड़ा खिलाड़ी था। एक दिन
इंटरव्यू मत दो। तुम क्या कर रहे हो यहाँ पर?
मैं यहाँ अभी तैयारी कर रहा हूँ बीटेक के बाद।
बीटेक के बाद क्या तैयारी कर रहे हो?
प्रोग्रामिंग का, और इसके बाद जॉब के लिए ट्राई करूंगा। और मेरा चैनल भी है टेक विथ वेद करके।
हाँ, प्रमोशन भी कर दिया, 2 रुपये लगा, ठीक है। और ठीक है, उसके बाद ଛାଡ଼, ଓଡ଼ିଆ ଟୋକା ଓଡ଼ିଆରେ କହିବା। ତ ୟା ପରେ ଆମର ଆଉ ଜଣେ ଆସୁଛନ୍ତି ୟୁଟ୍ୟୁବର। ସେ ୟୁଟ୍ୟୁବର କ'ଣ ହେଇଛି ଆକ୍ଚୁଆଲି ନା ସବୁ ପାର୍ଟ ଫାର୍ଟ ସବୁ କୁଆଡ଼େ ହଜିଯାଇଛି। ତ ଇଏ ହେଉଛି ଆମର ଆଉ ଜଣେ ୟୁଟ୍ୟୁବର, ଆଉ ଯାହାକୁ ଆପଣମାନେ ଜାଣିଥିବେ ଗୁଡୁ ୱିଥ୍ ଫିଟ୍, କ'ଣ ନାଁଟା କ'ଣ?
ଗୁଡୁ ଫିଟନେସ୍।
ଗୁଡୁ ଫିଟନେସ୍, ଯିଏକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସ୍କ୍ରାଚ୍ ଷ୍ଟାର୍ଟ କରିଛନ୍ତି, ଯିଏକି ଆପଣମାନଙ୍କର ହେଲ୍ଥ ଟିପ୍ସ ଉପରେ ଦେଉଛନ୍ତି ଆଉ କେମିତି ଟୋକି ପଟାନ୍ତି ସେ ବିଷୟରେ ବି ଆପଣଙ୍କୁ କହିବେ।
ସେମିତି
ଇଏ ହେଉଛି କଥା। ତ ଆମର ଆଉ ଜଣେ ଅଛନ୍ତି, ସମସ୍ତେ ଆପଣ ଜାଣିଥିବେ ପଣ୍ଡା ବାବୁ। ପଣ୍ଡା ବାବୁ, ଟିକେ ହାଇ କରିଦିଅ। ଆଜି ଆମେ ରାତିରେ ଯେଉଁ ପାର୍ଟିଟା କରିବାକୁ ଯାଉଛେ, କିଛି ତ କୁହ। ହାଇ କୁହ, ହାଇ ଫ୍ରେଣ୍ଡସ୍।
Hi friend.
କୁଆଡ଼େ ଗଲ ବେ? ଆସ ଆସ। ହଁ, ଏଇ ଗିଲି ଗିଲି ଟୋକା ହେଲା। ତୋ ନାଁ କ'ଣ?
ମୋ ନାଁ ହେଲା ସାନୁ।
ସାନୁ।
UI full stack developer.
ଏ ହାଇଦର ରହିବା ଭିତରେ ଯେଉଁ ଏକ୍ସପିରିଏନ୍ସ କରୁଛୁ, ସ୍ପେଶାଲ ଯେଉଁ ସିସ୍ମଲ୍ ଏକ୍ସପିରିଏନ୍ସଟା ଟିକେ କହ। ସମସ୍ତେ ଜାଣିଛି, ଯେଉଁମାନେ ହାଇଦ୍ରାବାଦ ରହୁଛନ୍ତି ସମସ୍ତେ ଜାଣିଥିବେ ସିସ୍ମଲ୍ କ'ଣ। ତ ୟା ପରେ ଅଛି ମୋର ପୁତୁରା ଇଆଡ଼ା।
ହାଏ।
ଇଏ ହେଉଛି ଦୀପକ କୁମାର ବେହେରା। ଆପଣମାନେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ନା।
ଇଏ ବନେଇବ ଇଏ ମାନେ ଏବେ ସେ ତାର ଷ୍ଟାର୍ଟିଂ କରିଦେଲାଣି। ବାସ୍, ଓ ମାନେ ସବସ୍କ୍ରାଇବର ବଢ଼ାଇବା ପାଇଁ ଟ୍ରାଏ କରୁଛି। ସବସ୍କ୍ରାଇବ୍ ହେଲା ପରେ ଇଏ ଷ୍ଟାର୍ଟ କରିବା। କିନ୍ତୁ ଚାଲନ୍ତୁ ଆମ ପାର୍ଟି ଷ୍ଟାର୍ଟ କରିବା। ତ ଆମକୁ ଯେଉଁ ଜିନିଷର ଅପେକ୍ଷା ଥିଲା, ଆମର ଯେଉଁ ଫୁଡ଼୍ ପାର୍ସଲ ପ୍ୟାକେଟଟା, ଇଏ ହେଉଛି ସେଇ ଆମର ଫୁଡ଼୍ ପାର୍ସଲ ପ୍ୟାକେଟ୍। ଆଉ ଏ ଧ ଏ ଧ ର ବାହୁ ବାହୁବଳି ଧନ।
ନେଇକି ଯିବି।
ଇଏ ହେଉଛି ଫୁଡ଼୍ ପାର୍ସଲ ପ୍ୟାକେଟ୍, ଯାହାକି ଆମର ଅବସୋଲ୍ୟୁଟ୍ ବାରବିକ୍ୟୁର ଅର୍ଡ଼ର କରିଥିଲୁ। ତ ଚାଲନ୍ତୁ ଏବେ ଆମେ ଅନବକ୍ସିଂ କରିବା ସେ ବିଷୟରେ ଆଉ ଦେଖିବା କ'ଣ କ'ଣ ଭିତରେ ଅଛି, ଆଉ ଦେଖିବା ଯାହା ପାରୁଛେ ଖାଇ। ତ ପେଟ ତ ଫୁଲ୍ ହେଇକି ଅଛି, ଯାହା ଖାଇବା ଖାଇବା। ଆଉ ଚାଲ, ବର୍ତ୍ତମାନ ଆମେ ଅନବକ୍ସିଂ କରୁଛୁ ଆମର ଯେଉଁ ପ୍ୟାକେଟ୍କୁ। ସେ ଅନବକ୍ସିଂ ଲାଗି ପଡ଼ିଛନ୍ତି ଆମର କୁଲ୍ ଡୁଡ୍, ଯିଏକି ସାନୁ। ଆଚ୍ଛା, ନେକ୍ସଟ ଟାଇମ୍ ଅର୍ଡ଼ର କଲେ 25% ଅଫ୍ ରହିବ। ଆଉ welcome 20, ଏଇଟା ତ ଅଲରେଡ଼ି ଅଛି, ଛାଡ଼। ତ ଇଏ ଆମର ଦୁଇଟା ଷ୍ଟିକ୍ ଦେଇଛି, ଇଏ ଭିତରେ କ'ଣ ପାଉଡ଼ର କ'ଣ ଦେଇଛି, ଛାଡ଼। ଇଏ ହେଉଛି ରସଗୋଲା।
This is called cake.
ଏ ଗୋଟେ ଲାଇନ୍ ରଖ, ଏଇଠି ଲାଇନ୍ ରଖ। ଏଇଟା ଅଛି କପ୍ କେକ୍। ଏଇଟା ଆମର ଡେଜର୍ଟ ଗୁଡ଼ା ଫାଷ୍ଟ ଏଇଟା ରଖା ହେଇଛି।
ବନିକି ଅଛି ପ୍ରାଣ। ତ ଇଏ ହେଉଛି ଆମର ପ୍ରନ୍ ତନ୍ଦୁରୀ, ପ୍ରନ୍ ତନ୍ଦୁରୀ ଇଏ ରହିଲା।
अभी और दो।
ନିଅ, ଏଇଟା ଖୋଲ।
ଅନବକ୍ସିଂ ହେଉଛି ଏଥର। ବାସ୍, ଇଏ ହେଉଛି ଚିକେନ୍ ଷ୍ଟାର୍ଟର। କ'ଣ ରହିଛି କ'ଣ ଜଣାପଡ଼ୁନି, କିନ୍ତୁ ଚିକେନ୍ ଷ୍ଟାର୍ଟର ଅଛି। ଏଟା ଗୋଟେ କ'ଣ ଅଛି?
ଇଏ ଗ୍ରୀନ୍ ସାଲାଡ଼ ଦେଇଛି। ଏତିକି ରହିଲା ଆମର ଷ୍ଟାର୍ଟର ଆଇଟମ୍ ରହିଛି। ଆଉ ଇଏ ହେଉଛି କ'ଣ? ରସଗୋଲା, ଛୋଟ ଛୋଟ ରସଗୋଲା। ରସଗୋଲା କାହାର?
ମୋର ବା।
ଆମର ନୋ ଡାଉଟ୍ ଓଡ଼ିଶା।
ଆମର ମୋର।
ଇଏ ହେଉଛି ଆମର ଗୋଲାପ ଜାମୁନ। ଇଏ ହେଉଛି ଗୋଲାପ ଜାମୁନ ଆମର।
ରସଗୋଲା କାର ମୋର।
ଇଏ ହେଉଛି ବ୍ରାଉନି, ଚକୋଲେଟ୍ ବ୍ରାଉନି ଯେଉଁଟା ଦେଇଛି ଏଥିରେ। ଆଉ ଇଏ ହେଉଛି ମିଓନିଜ୍ ଦେଇଛି। ଇଏ ହେଉଛି ଆମର ମିଣ୍ଟ ସସ୍ଟା।
ପୁଦିନା।
ହଁ, ଏ ଇଂଲିଶ ମିଣ୍ଟ କହନ୍ତି। ବାସ୍, ଇଏ ହେଲା। ଆଉ ଇଏ ହେଉଛି କୋଲ୍ଡ ଡ୍ରିଙ୍କସ୍। ଆପଣ ଜାଣିଥିବେ ଥମ୍ସଅପ୍, ଭଲ ବ୍ରାଣ୍ଡ କୋଲ୍ଡ ଡ୍ରିଙ୍କସ୍। ଆଉ କ'ଣ କହିବାର ଅଛି? ଇଏ ହେଉଛି ଗ୍ଲାସ୍, ଏଥିରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା, କିଛି ନାହିଁ।
ଆଉ ଆମ ଦି ଜଣଙ୍କର ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ବାସ୍, ଇଏ ହେଉଛି ପ୍ରେମ, ପ୍ରେମ ୱିଥ୍ କିସ୍ ମହଲ। ଇଏ ହେଉଛି
କୋରାଇ କୋରା। Happy birthday.
Happy birthday. ଏଇ ତ ବାର୍ଥଡେ ନା ଆଇଟମ୍ ଏତିକି ଅଛି। ବର୍ତ୍ତମାନ ଆମର ଯେଉଁ ଗ୍ରୁପ୍ ମେମ୍ବର ଯେଉଁ ଆମେ ଯେମିତି ଖାଉ ସେଭଳିଆ ଖାଇ ବସୁଛୁ। ଦେଖନ୍ତୁ ସମସ୍ତଙ୍କୁ କେମିତି ଖାଇ ବସୁଛୁ ସବୁ। ଇଏ ହେଉଛି ତ ହାଇଦ୍ରାବାଦର ଇଏ ରିଆଲିଟି।
ଗୋଟେ ଖୁସି ଆଉ।
କୋରାଇ କୋରା, ହର ଜାଗା କୋରାଇ କୋରା।
ତମେ କ'ଣ କହିବ ଏ ହାଇଦ୍ରାବାଦ ଲାଇଫ୍ ବିଷୟରେ?
ଜୀବନରେ ଯୋଉ ଗୋଟେ ୟୁଟର୍ନ ମିଳେ, ତ ମତେ ମିଳିଥିଲା ଅମୀରପେଟରେ।
ୟୁଟର୍ନଟା କ'ଣ ଆକ୍ଚୁଆଲି?
ଛୁଆବେଳୁ ପାଠ ପଢ଼ିନି, ଗଧ, 40% କ୍ୟାରିୟର।
ବାସ୍।
ତ ଏଠି
ୟାପରେ ଆସୁଛି ଆମର ଏଇ ଷଣ୍ଢ ଟୋକା।
ହିରୋ ଟୋକା କହିବ ନା ଷଣ୍ଢ ଟୋକା?
ତୁ ହିରୋ, ତୁ ତୋ ପାଇଁ ହିରୋ, ଆମ ପାଇଁ ଷଣ୍ଢ।
ହାଇଦ୍ରାବାଦରେ କୋଉ ଜାଗା ନାହିଁ, କୋଉ ପିଲା ନାହିଁ ଆକୁ ଚିହ୍ନି ନଥିବ। ଶିଶମହଲ ନା କହିବ।
ବାସ୍, ମାଗଣା ଟିକେଟ୍ ମିଳିବ। ତାପରେ ଆଉ ଜଣେ ଅଛି ଆମର ଦୀପକ। ତୁ କ'ଣ କହ ହାଇଦ୍ରାବାଦ ଲାଇଫ୍ ବିଷୟରେ?
ହାଇଦ୍ରାବାଦର ସବୁଠୁ ବେଷ୍ଟ ହଉଛି ସମୋସା ଆଉ ଟି। ଚା ଖାଇବ ତ ଇରାନୀ।
ରୁହ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଅନ।
ଆଉ ଆମ ଗାଁର ଚା, ଇମରୋଜର ଇରାନୀ ଟି ସବୁଠୁ ବେଷ୍ଟ।
ବେଷ୍ଟ।
ସମୋସା ଖାଇବ ଚିକେନ ସମୋସା।
ଆଉ ଭକ୍ତ, ତମେ କିଛି କୁହ ହାଇଦ୍ରାବାଦ ଲାଇଫ୍ ବିଷୟରେ। ହାଇଦ୍ରାବାଦ ଲାଇଫ୍ରେ କ'ଣ ଥିଲା, କ'ଣ ନାହିଁ?
ହାଇଦ୍ରାବାଦ ଲାଇଫ୍ ବଢିଆ, ବହୁତ ଭଲ।
ବହୁତ ଭଲ। ଆଚ୍ଛା, ସବୁଠୁ ବେଶୀ ମଜା କୋଉଠି ଲାଗିଥିଲା ତମକୁ?
ଚାକିରି ଦେଲା, ଜବ୍ ଦେଲା।
भेज जी, तुम्हें यहाँ क्या टर्निंग पॉइंट मिला?
माहौल अच्छा है।
माहौल अच्छा है।
अमीरपेट पढ़ने का तो घूमने के लिए मस्त है।
बालकनी जाते ही सब कुछ दिखता है।
मंदी, चार मीनार का बिरयानी।
अच्छा।
चार मीनार का।
और कुछ नहीं?
ना।
ପଣ୍ଡା ବାବୁ, ତମକୁ କ'ଣ ଭଲ ଲାଗିଛି ହାଇଦ୍ରାବାଦରେ?
No hurry worry. Everything is ready. Just enjoy.
ତମକୁ କ'ଣ ଲାଗିଛି? ହଁ? ହାଇଦ୍ରାବାଦ ତମକୁ କ'ଣ ଏକ୍ସପିରିଏନ୍ସ ମିଳିଛି?
Good food.
Good food, ଆଉ କିଛି ନାହିଁ ତମର?
ଖାଅ ଖାଅ।
ଆଉ ଫାଇନାଲି ତ ମୁଁ ଯାହା କହିବାକୁ ଯାଉଛି, ଗୋଟେ ଯୋଉ ଆମର ଯୋଉ ଲାଇଫର ଟର୍ନିଂ ପଏଣ୍ଟ ମିଳିଲା, ଯୋଉଟାକି ଆମ ହାଇଦ୍ରାବାଦରେ ମିଳିଛି।
No winter.
ହଁ, ରୁହ ମ, ନୋ ୱିଣ୍ଟର ଏଇଟା ଗୋଟେ ଅଛି ଏଇଠି ଆମର ହାଇଦ୍ରାବାଦ ନୋ ୱିଣ୍ଟର କହିବାକୁ ଚାଲେ, ମାନେ ଏତେ ବଡ଼ ହେଲା କିନ୍ତୁ ୱିଣ୍ଟର ହେଇ କେବେ ଜଣା ପଡ଼େନି। ତ ଚାଲନ୍ତୁ, ଆଉ ଇଏ କଲେ ଖାଇବା ସରିଯିବ। ଚାଲ ଖାଇବା ଚାଲ।
ହେବ ଭିଡ଼ିଓ ଚାଲିଛି। ଖାଇବା ଭିତରେ ଦେଖ ସମସ୍ତେ, ଆମେ ସରିଲାଣି ପାଖାପାଖି।
ମୁଁ ତ ନ ରହିଲେ କି ଖାଇପାରିବିନି ଆଉ।
ପଣ୍ଡା ତାଙ୍କ ପରଟା ରେଡି, ଆଉ ଧୀରଜ ତାଙ୍କର କୋଲ୍ଡ ଡ୍ରିଙ୍କସ୍ ରେଡି, ଆଉ ଭକ୍ତ ତାଙ୍କର ରେଡି।
ମସ୍ତ ଭିଡ଼ିଓଟାକୁ ଏଡିଟ୍ କରି ଭିଡ଼ିଓ।
ସମସ୍ତେ ଯେ ବ୍ୟସ୍ତ ଅଛନ୍ତି। ଆଉ भेज उसके टेक्निकल करने के लिए भी तैयार है। बस चलो।
ପିଇବ କି?
ବର୍ତ୍ତମାନ ଖାଇବା ସାରିଲା ପରେ ଆମର ଇଏ ହେଉଛି, ଏଇଟା କ'ଣ ରେ?
ଏଇଟା କ'ଣଟା?
ଏଇଟା ମିଓନିଜ୍ ନା?
ହଁ, ମିଓନିଜଟା ଦେଶୀରେ। ଆମ ଓଡ଼ିଆ ଭାଷାରେ କ'ଣ ଏଇଟା କୁହନ୍ତି?
ବର୍ତ୍ତମାନ ଧୀରଜ ଆମର ପୁରା ଟେକି ଦେଇଛନ୍ତି।
ଓଡ଼ିଆ ଭାଷାରେ ଚଟଣିଟାକୁ କ'ଣ କୁହାଯିବ?
ଅଣ୍ଡା ଚଟଣି। ଏଇଟା ଅଣ୍ଡା ଏଗ ପକେଇ ହୁଏ ନା, ଏଇଟା ଅଣ୍ଡା ଚଟଣି।
ଅଣ୍ଡା।
ନହେଲେ ଗୁଗଲ ସର୍ଚ୍ଚ କର।
ପୁରା ଏଇଟା ଇଏ ଭଳିଆ ହେଇଛି।
Cold drinks donated by Mister Bhakta and served by Nilamadhav Panda.
ହେଲା ମାନେ ପାର୍ଟି ଆପଣ ସରିଲା ପରେ हमारा भेज ने क्या क्या, ये देखो।
We are engineers, guy. We make use of everything.
ये जो इसका दवा था ना, उसने उसका क्या कर दिया, ये क्या है?
We can use as a laundry keeper.
Dress रखने के लिए कर दिया। वाह, क्या आइडिया है। इंजीनियर ऑलवेज इंजीनियर ना।